ଏକାଥରକେ ୩ଟି ହାତୀଙ୍କ ମୃତ୍ୟୁ। ଜଙ୍ଗଲରୁ ଉଦ୍ଧାର ୩ ହାତୀଙ୍କ ମୃତଦେହ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ରେଞ୍ଜ ବୁରମାଲ ଜଙ୍ଗଲରେ ଘଟିଛି ଏହି ହୃଦୟ ବିଦାରକ ଘଟଣା। ମୃତ ହାତୀଙ୍କ ମଧ୍ୟରେ ୨ଟି ବଡ଼ ହାତୀ ଥିବାବେଳେ ଅନ୍ୟଟି ଛୁଆ ହାତୀ। ବାରହା ଶିକାର ପାଇଁ ବିଛା ଯାଇଥିଲା ତାର। ଦୁର୍ଭାଗ୍ୟବଶତଃ ସେହି ତାରରେ ଫସିଗଲା ନିରୀହ ପଶୁଙ୍କ ଜୀବନ। ବନ କର୍ମଚାରୀଙ୍କ ତ୍ରୁଟି ଯୋଗୁଁ ଏଭଳି ଜୀବନ ଯାଇଥିବା କୁହାଯାଉଛି। ଖୋଦ୍ ପିସିସିଏଫ୍ ସୁଶାନ୍ତ ନନ୍ଦ ବି ଏହା ସ୍ୱୀକାର କରିଛନ୍ତି। ବନ ବିଭାଗର ପାଟ୍ରୋଲିଂ କର୍ମଚାରୀଙ୍କ ତ୍ରୁଟି ଥିବା ସେ କହିଛନ୍ତି। ବିଦ୍ୟୁତ ବିଭାଗ ସହ ବନ ବିଭାଗ ପାଟ୍ରୋଲିଂ ଠିକ୍ ଭାବେ କରିନାହିଁ। ପାଟ୍ରୋଲିଂ କରି ବିଛାଯାଇଥିବା ବିଦ୍ୟୁତ ତାରକୁ ହଟାଇବାର ଥିଲା। ତେବେ ସିସିଏଫ୍ ଓ ଆରସିସିଏଫ୍ଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆଧାରରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ସୂଚନା ଦେଇଛନ୍ତି।
ସେଠି ବାରହା ଶିକାର ପାଇଁ ଯୋଉ ତାର ବିଛା ହେଇଥିଲା, ସେଥିରେ ୩ଟି ହାତୀ ବିଦ୍ୟୁତ ଆଘାତରେ ସେ ମୃତ୍ୟୁବରଣ କରିଛନ୍ତି। ଏଥିରେ ଡେଫିନେଟଲି ଆମ ବିଭାଗର କର୍ମଚାରୀ ସେଠି ଯୋଉମାନେ ପେଟ୍ରୋଲିଂ କରୁଥିଲେ, ହାତୀ ସ୍କ୍ୱାଡ, ସେମାନଙ୍କର ନିଶ୍ଚୟ ଏଥିରେ ତ୍ରୁଟି ଆଉ ବିଚ୍ୟୁତି ଅଛି। ଯୋଉମାନେ ଏଇଟା ତାଙ୍କର ତ୍ରୁଟି ପାଇଁ ଏଇଟା ଘଟିଛି, ତାଙ୍କ ବିରୁଦ୍ଧରେ ବି ଦୃଢ କାର୍ଯ୍ୟାନୁଷ୍ଠାନ କରାଯିବା ପାଇଁ ସରକାରଙ୍କୁ ସୁପାରିଶ କରାଯିବ।
ଆମେ ୟା ଆଗରୁ ବି ଯାଇକିରି ଥାନାରେ ଆମର ରେଞ୍ଜର ସାହେବ, ଇଲେକ୍ଟ୍ରିକ୍ SDO ସାହେବ ସହିତ ଯାଇକି ଥାନାରେ ବି ଏଗ୍ରିମେଣ୍ଟ ହେଇଥିଲା। ତାକୁ ବି ପ୍ରପୋଜାଲ SDOକୁ ଦେଇଥିଲୁ ଯେ ସାର୍, ଆମ ଏରିଆରେ କେବଲିଂ ସିଷ୍ଟମ୍ କରିଦିଅନ୍ତୁ। କେବଲିଂ ସିଷ୍ଟମ୍ ନାହିଁ। ତାପରେ ହାତୀ ମୁଭମେଣ୍ଟ କରୁଛି କି ନ କରୁଛି, ଏଇ ଗତ ରାତିରେ ଲାଇନ୍ କଟି ନାହିଁ ବି, ଫରେଷ୍ଟ ବାଲା ଆସିକି ଚେକ୍ କରିଛନ୍ତି କି ନ କରିଛନ୍ତି ତା ବିଷୟରେ ବି ଆମେ କିଛି ଜାଣିନୁ।
ଆଜି ସକାଳେ ବୁରମାଲ ଜଙ୍ଗଲରେ ୩ଟି ହାତୀ ମରିପଡ଼ିଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକମାନେ। ଲୋକଙ୍କ କହିବା କଥା, କିଛି ଦିନ ହେବ ନାକଟିଦେଉଳ ରେଞ୍ଜରେ ହାତୀ ପଲ ଚଳପ୍ରଚଳ କରୁଥିଲେ। ଏବେ ୩ଟି ହାତୀଙ୍କ ଜୀବନ ଗଲା ପରେ ଏବେ ଆରମ୍ଭ ହୋଇଛି ଖୋଳତାଡ଼। ଉଭୟ ବନ ବିଭାଗ ଏବଂ ବିଦ୍ୟୁତ ବିଭାଗ ତଦନ୍ତ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ ଜଏଣ୍ଟ ଟାସ୍କ ଫୋର୍ସ ଅଧିକାରୀମାନେ ଆସି ଘଟଣାସ୍ଥଳରେ ଯାଞ୍ଚ କରିଛନ୍ତି। ଆରସିସିଏଫ୍ କହିଛନ୍ତି ଯେ ହାତୀମାନଙ୍କର ଗତିପଥକୁ ଟ୍ରାକ୍ କରାଯାଇଥିଲା। ତେବେ କେଉଁଠି କାହାର ଭୁଲ ଅଛି ତାହା ଯାଞ୍ଚ କରାଯିବ।
इनफैक्ट फॉरेस्ट डिपार्टमेंट के रिसोर्स पर निर्भर रहते हैं, क्योंकि उनके पास एलिफेंट ट्रैकर्स व्रैकर्स रहते हैं। तो हमारे पास ऐसा सिस्टम है कि हमने व्हाट्सएप पे बहुत सारे ग्रुप बना रखा है। कभी भी कोई एलिफेंट का मूवमेंट होता है तो वो व्हाट्सएप पे हमको इन्फॉर्म कर दिया जाता है और इमीडिएटली हमारे जेई या लाइनमैन को इन्फॉर्म किया जाता है और इमीडिएटली हम लाइन को ट्रिप कर देते हैं। लेकिन इस पर्टिकुलर केस में हम देख रहे थे, हमारे पास कोई ऐसा इन्फॉर्मेशन कल से नहीं है।
ଯାହା ଫିଲ୍ଡ ଲେଭେଲ ଅବଜରଭେସନ୍ କି ପ୍ରପର ଇନଭେଷ୍ଟିଗେସନ୍ କରିସାରିଲା ପରେ ଏ ମୃତ୍ୟୁ କେମିତି ହେଲା ଆଉ ବର୍ତ୍ତମାନ କ'ଣ କ'ଣ ପଦକ୍ଷେପ ନେବାକୁ ପଡ଼ିବ। ଏଇଥିରେ ଯେଉଁ ଘଟଣା ହେଉଛି, ସେଥିରେ what is the main କାରଣ ଯେଉଁଟା ଇଲେକ୍ଟ୍ରିକ୍ୟୁସନ୍ର, ସେଟା ତାର ଆମେ ଇନଭେଷ୍ଟିଗେସନ୍ କରିବୁ ଡିପାର୍ଟମେଣ୍ଟ ତରଫରୁ ଏବଂ ଏନର୍ଜି ଡିପାର୍ଟମେଣ୍ଟର ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ତାଙ୍କ ତରଫରୁ ବି ଇନଭେଷ୍ଟିଗେସନ୍ କରାଯିବ।
ନିରୀହ ଗଜରାଜଙ୍କ ଜୀବନ ଯିବା ନାକଟିଦେଉଳ ରେଞ୍ଜରେ ଏହା ପ୍ରଥମ ଘଟଣା ନୁହେଁ। 2024 ଅଗଷ୍ଟ 18 ତାରିଖରେ ଚହଡ଼ପଶିଠାରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ସେହିଭଳି 2007ରେ ହାତୀମରା ଜଙ୍ଗଲ ନିକଟରେ ୩ଟି ହାତୀଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିଲା। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, OTV।